ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ। ସ୍ଥାନୀୟ ମାନ ସାହାଯ୍ୟରେ କେବଳ 10 ଗୋଟି ଅଙ୍କକୁ ବ୍ୟବହାର କରି ସମସ୍ତ ବଡ଼ ବଡ଼ ସଂଖ୍ୟା ଲିଖନ କଥା ଯେତେବେଳେ ଚିନ୍ତା କରାଗଲା, ସେତେବେଳେ କିଛି ନାହିଁ ପରିସ୍ଥିତିକୁ ସଂଖ୍ୟା ରୂପ ଦେବାର ଆବଶ୍ୟକତା ପଡ଼ିଲା ଏବଂ ସେଥିଯୋଗୁଁ ଶୂନର ସୃଷ୍ଟି ହେଲା ଏବଂ ଏହାକୁ ଏକ ଅଙ୍କ ରୂପେ ବ୍ୟବହାର କରାଗଲା। ଯେତେବେଳେ ଭାବିଲେ କିଛି ନାହିଁ, କିଛି ନାହିଁ ବୋଲି ସେ ପରିସ୍ଥିତିକୁ ଲକ୍ଷ୍ୟ କରି ଶୂନର ବ୍ୟବହାର କରାଗଲା। ଏ ଶୂନକୁ ଏବେ ଅଙ୍କ ରୂପରେ ବ୍ୟବହାର କରାଯାଉଛି। ଦୈନନ୍ଦିନ ଜୀବନର ବିଭିନ୍ନ ପରିସ୍ଥିତିରେ ଯାହା ଥିଲା ସବୁ ସରିଗଲା। ଏହା ଏକ ସାଧାରଣ ପରିସ୍ଥିତି, ଅର୍ଥାତ୍ 3 ଫେଡ଼ାଣ 3, 5 ଫେଡ଼ାଣ 5, 215 ଫେଡ଼ାଣ 215 ଆଦି ବିୟୋଗ କ୍ଷେତ୍ରରେ ବିୟୋଗ ଫଳ ଦର୍ଶାଇବା ଲାଗି ଶୂନର ଆବଶ୍ୟକତା ରହିଛି। ତାହେଲେ ଆମେ ଯେତେବେଳେ ଗୋଟେ ସମାନ ସଂଖ୍ୟକ ସଂଖ୍ୟାକୁ ବିୟୋଗ କରୁଛନ୍ତି, ତାହେଲେ ତାର ବିୟୋଗ ଫଳ ଶୂନ ଆସୁଛି। 5 ଫେଡ଼ାଣ 5, 5ରୁ 5 ଗଲେ ରହିଲା ଶୂନ। ତାହେଲେ ଏଇ ଯେଉଁ ଶୂନଟା ତାର ବିୟୋଗ ଫଳ ବାହାର କରିବା ପାଇଁ, ମାନେ ଦର୍ଶାଇବା ପାଇଁ, ତା ଶୂନ ସେଠି କିଛି ନାହିଁ, 5ରୁ 5 ଗଲା ପରେ ଆଉ କିଛି ରହିଲା ନାହିଁ, ତାକୁ ଦର୍ଶାଇବା ପାଇଁ ଏ ଶୂନର ଆବଶ୍ୟକତା ରହିଲା। ଏଣୁ ଶୂନକୁ ସ୍ୱାଭାବିକ ସଂଖ୍ୟା ସମୂହ ଭିତରେ ମଧ୍ୟ ସାମିଲ କରିବାର ଚିନ୍ତା କରାଗଲାଣି। ସ୍ୱାଭାବିକ ସଂଖ୍ୟା ସମୂହ ସହ ଶୂନକୁ ସାମିଲ କରି ଯେଉଁ ସଂଖ୍ୟା ସମୂହ ସୃଷ୍ଟି ହେଲା, ତାହା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ। ତାହେଲେ ସ୍ୱାଭାବିକ ସଂଖ୍ୟା ସମୂହ ସହ ଶୂନକୁ ସାମିଲ କରାଯାଇ ନଥିଲା। ସେ ଶୂନକୁ ସାମିଲ କରିବା ପାଇଁ ଯେଉଁ ସଂଖ୍ୟା ସମୂହ ସବୁ ସୃଷ୍ଟି ହେଲା, ତାହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ କୁହାଯାଏ। ତ 0, 1, 2, 3, 4, 5, 6 ଏମିତି ଅନେକ କରିକି ସଂଖ୍ୟା ସମୂହ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ। ଏହାକୁ କେତେକ ଅଖଣ୍ଡ ସଂଖ୍ୟା ସମୂହ ବୋଲି କୁହାଯାଏ। ଏହି ସଂଖ୍ୟା ସମୂହକୁ ଏନ୍ ଷ୍ଟାର ସଂକେତ ରୂପେ ସୂଚିତ କରାଯାଉଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଯୋଗ, ବିୟୋଗ ଆଦି ପ୍ରକ୍ରିୟା। କ, କୌଣସି ବସ୍ତୁ ନଥିବା ଅବସ୍ଥା, ଅନ୍ୟ କଥାରେ କିଛି ନାହିଁର ସୂଚକ ସଂଖ୍ୟା ହେଉଛି ଶୂନ। ଧର ଆମେ କହିବା 4ଟି ଚକୋଲେଟ୍ ଥିଲା, 4ଟି ଚକୋଲେଟ୍ ଜଣେ ଖାଇଦେଲା, ଆଉ କ'ଣ ରହିଲା? କିଛି ରହିଲା ନାହିଁ। ତାହେଲେ କିଛି ରହିଲା ନାହିଁର ଲୋକଙ୍କୁ ଦର୍ଶାଇବା ପାଇଁ ତାହେଲେ ଏଇଠି ଶୂନର ଆବିଷ୍କାର କରାଗଲା, ଏଟାକୁ ଶୂନ ବୋଲି ଆବିଷ୍କାର କରାଗଲା। ଏଣୁ 5 ଯୁକ୍ତ 0 ସମାନ 5 ଯୁକ୍ତ କିଛି ନାହିଁ। ତାହେଲେ ଶୂନକୁ ଆମେ ଆଉ କେଉଁ ସଂକେତରେ କହିପାରିବା? କିଛି ନାହିଁ ବୋଲି କହିପାରିବା। ତେଣୁ 5 ଯୁକ୍ତ 0 ଯାହା ସମାନ 5 ଯୁକ୍ତ କିଛି ନାହିଁ। ଏ କ୍ଷେତ୍ରରେ ଯୋଗଫଳ 5 ହିଁ ହେବ, କାରଣ କୌଣସି ଗୋଟେ ସଂଖ୍ୟାରେ ଯଦି ଆମେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ସେହି ସଂଖ୍ୟା ହେବ। ସେହିପରି କୌଣସି ଗୋଟେ ସଂଖ୍ୟା ଯଦି ଶୂନକୁ ଆମେ ବିୟୋଗ କରୁଛନ୍ତି, ତାହେଲେ ସେହି ସଂଖ୍ୟା ମଧ୍ୟ ହେବ। କିନ୍ତୁ ଯଦି ଗୁଣନ କ୍ଷେତ୍ରରେ 5 ଗୁଣନ 0 ସମାନ 0 ହେବ। ତାହେଲେ ତାକୁ ଠିକ୍ ସେହିପରି ଲେଖାଯାଇଛି 7 ଯୁକ୍ତ 0 ସମାନ 7। କୌଣସି ସଂଖ୍ୟାରେ ଯଦି ଆମେ ଗୋଟେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ସେହି ସଂଖ୍ୟା ହେବ। ଏଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ତାହେଲେ ଏଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ। ଏଇ କ୍ଷେତ୍ରରେ କେଉଁ ନିୟମ ପାଳନ କରାଯାଉଛି? ଅଭେଦ ନିୟମ ପାଳନ କରେ। ମନେ ରହିଲା, ଏଇଟା ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଅଭେଦ ନିୟମ। ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ଶୂନ ଯୋଗ କଲେ ବା ଶୂନ ସହ ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହେବ। ଏହି କାରଣରୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ତାହେଲେ ଆମେ ଯଦି କୌଣସି ଗୋଟେ ସଂଖ୍ୟା ସହିତ ଶୂନକୁ ଯୋଗ କରୁଛନ୍ତି, ତାହେଲେ ସେହି ସଂଖ୍ୟା ହେଉଛି। ଏହି କାରଣରୁ ଏକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା। ତାହେଲେ ଏହି କାରଣରୁ ଆମେ ଶୂନକୁ କ'ଣ କହିବା? ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା। ଲକ୍ଷ୍ୟ କର, ସ୍ୱାଭାବିକ ସଂଖ୍ୟା ସହ ଶୂନକୁ ସାମିଲ କରିବା ପୂର୍ବରୁ ସ୍ୱାଭାବିକ ସଂଖ୍ୟା ସମୂହ ଯୋଗ ପ୍ରକ୍ରିୟାର ଅଭେଦ ନିୟମ ସ୍ଥାନ ପାଇନଥିଲା କିମ୍ବା ଯୋଗାତ୍ମକ ଅଭେଦ ମଧ୍ୟ ସ୍ୱାଭାବିକ ସଂଖ୍ୟା ସମୂହରେ ନଥିଲା। ସ୍ୱାଭାବିକ ସଂଖ୍ୟା ସହ ଯେତେବେଳେ ଶୂନକୁ ସେମାନେ ସାମିଲ କରିନଥିଲେ, ପୂର୍ବରୁ ସ୍ୱାଭାବିକ ସଂଖ୍ୟା ସମୂହ ଯୋଗ ପ୍ରକ୍ରିୟାରେ ଅଭେଦ ନିୟମ ଆସିନଥିଲା ବା ସ୍ଥାନ ପାଇନଥିଲା। ଯୋଗାତ୍ମକ ଅଭେଦ ମଧ୍ୟ ସ୍ୱାଭାବିକ ସଂଖ୍ୟା ସମୂହରେ ନଥିଲା। ଯେତେବେଳେ ଶୂନ ଯୋଗ କରାଗଲା, ସେତେବେଳେ ଆମେ ଯୋଗାତ୍ମକ ଅଭେଦ ରୂପେ ତାକୁ ଆମେ ପାଇଲେ। ସ୍ୱାଭାବିକ ସଂଖ୍ୟା ସମୂହରେ ଯୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା ଯେଉଁ ନିୟମ ପାଳନ କରିଥିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ କ୍ଷେତ୍ରରେ ମଧ୍ୟ ଯୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା ସମସ୍ତ ନିୟମ ପାଳନ କରେ। ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ସ୍ୱତନ୍ତ୍ର ନିୟମ। ଆମେ ଯୋଗ ପ୍ରକ୍ରିୟାରେ ଶିଖିକି ଆସିଲେ, ଏଇଟା ହେଉଛି ବିୟୋଗ ପ୍ରକ୍ରିୟାରେ। ବିୟୋଗ ପ୍ରକ୍ରିୟା ଦେଖ କ'ଣ ଦେଇଛି, 3 ଫେଡ଼ାଣ 3 ସମାନ 0। ସେମିତି 5 ଫେଡ଼ାଣ 5 ସମାନ 0। 238, 238କୁ 2 ଫେଡ଼ାଣ କରାଯାଇଛି, ତାର ବିୟୋଗ ଫଳ ଆସିଛି 0। ତାହେଲେ ଆମେ କୌଣସି ଗୋଟେ ସଂଖ୍ୟାରେ ଯଦି ସେହି ସଂଖ୍ୟାକୁ ବିୟୋଗ କରୁଛନ୍ତି, ତାହେଲେ ବିୟୋଗ ଫଳ ମଧ୍ୟ 0 ଆସିବ। ହେଲା, ତାହେଲେ ମନେ ରହିଲା, ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ କୌଣସି ସଂଖ୍ୟା ସହିତ ସେହି ସଂଖ୍ୟାକୁ ଆମେ ବିୟୋଗ କଲେ ବିୟୋଗ ଫଳ 0 ହେବ। ଯେକୌଣସି ସ୍ୱାଭାବିକ ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 0 ହୁଏ। ଯେତେବେଳେ ଗୋଟିଏ ଚକ୍ ବାକ୍ସରେ କୌଣସି ଚକ୍ ନଥାଏ, ସେଥିରୁ ଚକ୍ଟିଏ ଆଣିବାକୁ ଗଲେ କେବଳ ଖାଲି ହାତରେ ଫେରି ଆସିବା, ଅର୍ଥାତ୍ ଆମେ ଖାଲି ଥିବା ବାକ୍ସରୁ କିଛି ନାହିଁ ଟିଏ ଆଣିବା, ତାପରେ ବି ଖାଲି ବାକ୍ସ ଖାଲି ବାକ୍ସ ହୋଇ ରହିଲା। ଯେତେବେଳେ ଆମେ ଗୋଟେ ଚକ୍ ଯେଉଁ ବାକ୍ସରେ ରୁହେ, ଆମେ ଯାଇଛି ଚକ୍ ଆଣିବା ପାଇଁ, ଦେଖିଲେ ଚକ୍ ତା ଭିତରେ ଗୋଟେ ବି ନାହିଁ, ତାହେଲେ ଆମେ କ'ଣ କହିବା? କିଛି ନାହିଁ, ସେ ବାକ୍ସରେ କିଛି ନାହିଁ। ତାପରେ ସେ ଖାଲି ବାକ୍ସ ତାର ଖାଲି ହୋଇ ରହିଲା, ତା ଭିତରେ କିଛି ନାହିଁ। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ ସମ୍ବନ୍ଧୀୟ ଗୋଟିଏ ନିୟମ ହେଲା, ଯେକୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 0 ହୁଏ। ତାହେଲେ ଏଇଟା ମନେ ରଖିବ, ଯେକୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 0 ହେବ। ଖ, ଅନ୍ୟ ଗୋଟିଏ ପରିସ୍ଥିତି ଦେଖିବା। 5 ଗୋଟି ଚକ୍ ଥିବା ବାକ୍ସରୁ ମୁଁ ଆଦୌ ଚକ୍ ନେଲି ନାହିଁ। ତାହେଲେ ଥିଲା 5 ଗୋଟି ଚକ୍ ବାକ୍ସ, ତା ଭିତରୁ ମୁଁ ଆଦୌ ଚକ୍ ନେଲି ନାହିଁ, ତେବେ ବାକ୍ସରେ କେତୋଟି ଚକ୍ ରହିଲା? ଥିଲା 5ଟି, ମୁଁ ଆଦୌ ନେଲି ନାହିଁ, ମାନେ ମୁଁ କିଛି ନେଲି ନାହିଁ, ତାହେଲେ ଆଉ କେତେ ରହିଲା? ସେଇ 5ଟି ଯାକ ରହିଲା। ତୁମ ପାଖରେ 2ଟି ଚକୋଲେଟ୍ ଥିଲା, ତୁମେ ସେ ଚକୋଲେଟ୍କୁ କାହାକୁ ଦେବ ନାହିଁ କି ନିଜେ ବି ଖାଇବ ନାହିଁ, ତାହେଲେ ତୁମ ପାଖରେ ସେଇ 2ଟା ଚକୋଲେଟ୍ ହୋଇ ରହିଯିବ। ତାହେଲେ ଆମେ ଏଇଟା ମଧ୍ୟ ଗୋଟେ ନିୟମ ପାଇଲେ, ଯେକୌଣସି ସଂଖ୍ୟା ସହିତ ଶୂନକୁ ବିୟୋଗ କଲେ ବିୟୋଗ ଫଳ ସେହି ସଂଖ୍ୟା ହେବ। ତ 5 ଗୋଟି ଚକ୍ ଥିବା ବାକ୍ସରୁ ମୁଁ ଆଦୌ ଚକ୍ ନେଲି ନାହିଁ, ସେ ବାକ୍ସରେ କେତୋଟି ଚକ୍ ରହିଲା? ନିଶ୍ଚୟ ବାକ୍ସରେ ଆଗରୁ ଥିବା ଚକ୍ ଯାକ ସବୁ ରହିଲା। ଦେଖ, 5ଟା ଥିଲା, ସେ କିଛି ନେଲା ନାହିଁ, ଆଉ ରହିଲା 5ଟା। ଦେଖ, 9ଟା ଥିଲା, ସେ ଟୋଟାଲ କିଛି ନେଲା ନାହିଁ, ମାନେ 0, ଆଉ ରହିଲା 9ଟା। 83ଟା ଥିଲା, ସେ କିଛି ନେଲା ନାହିଁ, ଆଉ ରହିଲା 83ଟା। ଗ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ। ଯୋଗ ବିୟୋଗ ଜାଣିକି ଆସିଲ, ଏଟା ହେଉଛି ଗୁଣନ ପ୍ରକ୍ରିୟା। ତାହେଲେ ଗୁଣନ ପ୍ରକ୍ରିୟାରେ କ'ଣ ଦେଇଛି? ଗୋଟେ ପରିସ୍ଥିତି ଦେଖିବା, କିପରି ଗୋଟିଏ ସଂଖ୍ୟାର କ୍ରମିକ ଯୋଗକୁ ଗୁଣନ କଥାରେ ପରିଣତ କରାଯାଏ ତାହା ଆମେ ଜାଣିଛୁ। ତାହେଲେ ଗୋଟିଏ ସଂଖ୍ୟାର କ୍ରମିକ ଯୋଗ, ଧର 2କୁ ଆମେ 3 ଥର ଯୋଗ କରିବା, ତାହେଲେ ଏଠି କେତେ ହେବ? 2 2 4 2 6 ହେବ। ଆମେ ଏଇ କ୍ଷେତ୍ରକୁ ଗୁଣନ ଆକାରରେ ମଧ୍ୟ କରିପାରିବା। 2 ଗୁଣନ 2 କେତେ ଥର ଅଛି? 3 ଥର ଅଛି। ଦୁଇଟା 1 2 3, 3 ଥର ଅଛି। 2 ଗୁଣନ 3, 2 3 6। ତାହେଲେ ଜାଣିପାରିଲ, ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଆମେ ବାରମ୍ବାର ଯୋଗ କଲେ ଯୋଗଫଳ ଯାହା ଆସିବ, ଆମେ ତାକୁ ଗୁଣନ ଆକାରରେ ମଧ୍ୟ କଲେ ଗୁଣଫଳ ମଧ୍ୟ ଠିକ୍ ସମାନ ଆସିବ। ତେଣୁ ଦେଖ, କୌଣସି ଗୋଟିଏ ସଂଖ୍ୟାକୁ କ୍ରମିକ ଯୋଗକୁ ଗୁଣନ କଥାରେ ମଧ୍ୟ ପରିଣତ କରାଯାଇପାରେ। ତେଣୁ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଶେଷମାନେ କେତେ ହେବ? 0 ଦେଖ ଏଠି କେତେ ଥର ଅଛି? 1 2 3 4 ଥର ଅଛି। ତାହେଲେ 0 ଗୁଣନ 4, 0 ଗୁଣନ 4 ଯେ କେତେ? 0 ହେଲା। 0 ଗୁଣନ 4 ଯେ 0। ଦେଖ, 4 ଗୁଣନ 0ର ଅର୍ଥ 0। ଗୋଟି 4ର ଯୋଗ ଆଦୌ 4 ନ ଦେଇ ଯୋଗ କରିବା, ତେଣୁ ଆମେ ପାଇବା 0। ଏଣୁ 4 ଗୁଣନ 0 ସମାନ 0। ଅତଏବ ଆମେ ଦେଖିଲେ 0 ଗୁଣନ 4 ସମାନ 4 ଗୁଣନ 0 ସମାନ 0। ସେହିପରି 0 ଗୁଣନ 3 ସମାନ 3 ଗୁଣନ 0 ସମାନ 0। ଫଳରେ ଗୁଣନ ସମ୍ବନ୍ଧୀୟ ନିୟମଟି ଆମେ ପାଇଲେ କ'ଣ? 0 ଗୁଣନ ଯେକୌଣସି ସଂଖ୍ୟା ସମାନ ସେହି ସଂଖ୍ୟା ଗୁଣନ 0 ସମାନ 0। କ'ଣ? ଯଦି ଆମେ ଏଇଠି ଗୋଟେ ସଂଖ୍ୟା ନେବା 8 ଗୁଣନ 0 ସମାନ କେତେ ହେବ? ସେଇ 0 ହେବ। ଯଦି ଆମେ 0 ଗୁଣନ 8 ସମାନ କେତେ ହେବ? ସେଇ 0 ହେବ। ସେଇ ସଂଖ୍ୟା କହିଲା 0 ଗୁଣନ ଯେକୌଣସି ସଂଖ୍ୟା ଧର 8 ସମାନ ସେହି ସଂଖ୍ୟା ମାନେ 8 ଗୁଣନ 0 ସମାନ 0। ତ ଜାଣିଲ 0 ଗୁଣନ 8 ସମାନ 8 ଗୁଣନ 0 ସମାନ 0। 0 ଗୁଣନ ଯେକୌଣସି ସଂଖ୍ୟା ହେଲା 8, ସେହି ସଂଖ୍ୟା ହେଲା 8 ଗୁଣନ 0 ସମାନ 0। ଘ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ ସମ୍ବନ୍ଧୀୟ ନିୟମ। ଆମେ ଗୋଟିଏ ପରିସ୍ଥିତିକୁ ଲକ୍ଷ୍ୟ କରିବା। ଆଦୌ ଚକ୍ ନଥିବା ଚକ୍ ବାକ୍ସରୁ 3 ଖଣ୍ଡି ଚକ୍ ସର୍ବାଧିକ କେତେ ଥର ନେଇପାରିବା? ଆଦୌ ନେଇପାରିବା ନାହିଁ, ଅର୍ଥାତ୍ 0 ଥର ନେଇପାରିବା। ଏଣୁ ଆମେ ଦେଖିଲେ 0 ହରଣ 3 ସମାନ 0, ସେହିପରି 0 ହରଣ 4 ସମାନ 0, 0 ହରଣ 8 ସମାନ 0, 0 ହରଣ 115 ସମାନ 0। ତାହେଲେ ଏଠି ତୁମେ କ'ଣ ଜାଣିଲ? ହରଣ ସମ୍ବନ୍ଧୀୟ ନିୟମ, 0 ହରଣ 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ସମାନ 0। ତାହେଲେ 0 ହରଣ 0 ବ୍ୟତୀତ, 0କୁ ଛାଡ଼ିକି ଆଉ ଯଦି ଆମେ କୌଣସି ସଂଖ୍ୟା ନେଇପାରିବା ତାହେଲେ ସେ ସଂଖ୍ୟା କ'ଣ ହେବ? 0 ଆସିବ। ସେହିପରି 0 ହରଣ 5 ସମାନ 0, 0 ହରଣ 20 ସମାନ 0 ହେଲା। ତାହେଲେ ଏଇଠି ଜାଣିଲ, ଗୋଟେ କୌଣସି ସଂଖ୍ୟାରେ ଯଦି ଆମେ 0କୁ ଯୋଗ କରୁଛନ୍ତି ତାହେଲେ ସେଇ ସଂଖ୍ୟା ଆସୁଛି, କୌଣସି ସଂଖ୍ୟା ସହିତ ଆମେ 0କୁ ବିୟୋଗ କରୁଛନ୍ତି ତାହେଲେ ସେ ସେଇ ସଂଖ୍ୟା ଆସୁଛି, ତ କୌଣସି ସଂଖ୍ୟା ସହିତ 0କୁ ଆମେ ଗୁଣନ କରୁଛନ୍ତି ତାହେଲେ 0 ଆସୁଛି, କୌଣସି ସଂଖ୍ୟା ସହିତ ଯଦି 0କୁ ହରଣ କରୁଛନ୍ତି ତାହେଲେ ସେଠି 0 ଆସୁଛି। ଅନ୍ୟ ଏକ ପରିସ୍ଥିତି ଦେଖିବା। 12ଟି କଲମରୁ ଥରକେ 4ଟି ଲେଖାଏଁ ନେଲେ। ଥିଲା 12ଟି କଲମ, ତାକୁ ଆମେ 4ଟି ଲେଖାଏଁ କରିକି ନେବା। କେତେ ଥରରେ ସବୁ କଲମକୁ ନିଆଯାଇପାରିବ ଏହା ଜାଣିବା ପାଇଁ 12କୁ 4 ଦ୍ୱାରା ହରଣ କରାଯିବ। ଅର୍ଥାତ୍ 12ରୁ 4କୁ କେତେ ଥର ନିଆଯାଇପାରିବ ଆମେ ଜାଣିବା ଦରକାର। ସେଇଠି କ'ଣ କରୁଛି ଦେଖ, 12 ଫେଡ଼ାଣ 4 ମାନେ ଏକାଥରକରେ ନେଲା 4ଟା, ପୁଣି ରହିଲା କେତେ? 8ଟି, ପୁଣି 8ଟାରୁ ନେଇଗଲା 4ଟା, କେତେ ରହିଲା? ଆଉ ରହିଲା 4ଟା। ଦ୍ୱିତୀୟ ଥରକ ଚାଲିଗଲା, ଆଉ ରହିଲା 4ଟା, 4ଟାରୁ ପୁଣି 4ଟା ପଳେଇଲା, ଆଉ କେତେ ରହିଲା? ଆଉ ରହିଲା 0। ତୃତୀୟ ଥରରେ ନିଆଗଲା, ତାହେଲେ 12ଟି କଲମରୁ ସେ 4ଟି 4ଟି କରି 3 ଥରରେ ନେଇଗଲା। ଆମେ ଦେଖିଲୁ 12ରୁ 4କୁ 3 ଥର ନିଆଯାଇପାରିବ, ଏଣୁ ଆମେ କହୁ 12 ହରଣ 4 ସମାନ 3। ସେହିପରି 3 ହରଣ 0 ସମାନ କେତେ ନିର୍ଣ୍ଣୟ ହେବ? 3 ହରଣ 0 ସମାନ 0। ଏଠାରେ 3 ହରଣ 0 କେତେ ଜାଣିବା ପାଇଁ ଆମେ 3ରୁ 0କୁ ବାରମ୍ବାର ବିୟୋଗ କରିବା। 0କୁ ଯେତେ ଥର ବିୟୋଗ କରାଯାଇ ପାରିଥିଲା ତାହା ହିଁ ହେଉଛି ଭାଗଫଳ। ଦେଖ, ଥିଲା 3ଟି, ଫେଡ଼ାଣ 0, ଏକ ଥରରେ ନିଆଗଲା, ଏକ ଥର 3, ପୁଣି 3ରୁ ପୁଣି 0 ଗଲା, କେତେ ରହିଲା? 3। ତାହେଲେ ଏଠାରେ 3 ହରଣ 0 ଯେ କେତେ ଜାଣିବା ପାଇଁ 3ରୁ 0କୁ ବାରମ୍ବାର ବିୟୋଗ କରିବା, 0କୁ ଯେତେ ଥର ବିୟୋଗ କରାଯାଇପାରିଲା ତାହା ହିଁ ହେଉଛି ଭାଗଫଳ। ଏଠାରେ 3ରୁ 0କୁ 2 ଥର ନିଆଯାଇପାରିଛି, ମାତ୍ର ପୁଣି 3 ବଳକା ରହିଯାଇଛି। ଆହୁରି ଯେତେ ଥର ଚାହିଁ ସେତେ ଥର 0କୁ ବିୟୋଗ କରାଯାଇପାରିବ। ଏଣୁ 3ରୁ 0କୁ ଯେତେ ଥର ବିୟୋଗ କରିପାରିବ ତାହା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ। ସେହି ସଂଖ୍ୟାରୁ 3 ହରଣ 0 ଲାଗି କୌଣସି ନିର୍ଦ୍ଦିଷ୍ଟ ଭାଗଫଳ ନାହିଁ। ତାହେଲେ 3 ଆଉ 0କୁ ଯଦି ଆମେ ହରଣ କରିବା, ଭାଗ କରିବା, ତାହେଲେ କୌଣସି ନିର୍ଦ୍ଦିଷ୍ଟ ଭାଗଫଳ ମଧ୍ୟ ନାହିଁ। ଉତ୍ତର ଲେଖ। ହରଣ ସମ୍ବନ୍ଧୀୟ ଅନ୍ୟ ଏକ ନିୟମ, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ନିରର୍ଥକ। 0 ଦ୍ୱାରା ଭାଗ କଲେ ତାହା ନିରର୍ଥକ। ତାହେଲେ ଆମେ ଉତ୍ତର କ'ଣ ଜାଣିଲେ? 0 ଗୁଣନ 46 ସମାନ କେତେ? 0। ଏଠି ମଧ୍ୟ 46 ଗୁଣନ 0 ସମାନ 0, 0 ହରଣ 46 ସମାନ 0, 46 ହରଣ 0 ସମାନ 0। ଅଭ୍ୟାସ କାର୍ଯ୍ୟ 4.5। 1 ନମ୍ବର, ଆମେ ବ୍ୟବହାର କରୁଥିବା ଅଙ୍କ 10ଟି ମଧ୍ୟରୁ କ୍ଷୁଦ୍ରତମ ଅଙ୍କଟି କିଏ? ଆମେ ବ୍ୟବହାର କରୁଥିବା 10ଟି ଅଙ୍କ କିଏ କିଏ? 0, 1, 2, 3, 4, 5, 6, 7, 8, 9। ଏଟା ହେଲା ଆମର 10ଟି ଅଙ୍କ। ଏମାନଙ୍କ ଭିତରୁ ସବୁଠୁ କ୍ଷୁଦ୍ର ସଂଖ୍ୟାଟି କିଏ? ସବୁଠୁ କ୍ଷୁଦ୍ର ସଂଖ୍ୟାଟି ହେଉଛି 0। 2 ନମ୍ବର, 2 ଅୟୁତ 5 ଲେଖିଲା ବେଳେ କେଉଁ କେଉଁ ଭିନ୍ନ ଅଙ୍କ ବ୍ୟବହାର କରାଯାଏ? 2 ଅୟୁତ 5। ତାହେଲେ ଦେଖ, ଆମେ ଲେଖିଲେ ଏଇଟା 2 ଅୟୁତ 5। କେଉଁ କେଉଁ ସଂଖ୍ୟା ସବୁ ବ୍ୟବହାର କରାଯାଇଛି? କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯାଇଛି? 2, 0 ଆଉ ଗୋଟେ 5। 3 ନମ୍ବର, 1 ଠାରୁ 100 ଲେଖିବା ବେଳେ କେତେ ଥର 0 ଲେଖିବା ଦରକାର ପଡ଼େ? 11 ଥର। 4 ନମ୍ବର, ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ? ଯେକୌଣସି ସଂଖ୍ୟା ସହ, ତ ଗୋଟେ ଆମେ ସଂଖ୍ୟା ନେବା, ସଂଖ୍ୟା ନେଲେ 7, ସଂଖ୍ୟା ସହ କେଉଁ ସଂଖ୍ୟାକୁ ଆମେ ଯୋଗ କରିବା, 0କୁ ଯୋଗ କରିବା, ଯୋଗଫଳ ଆମର ସେହି ସଂଖ୍ୟା ହେବ। ତାହେଲେ ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ 0, 0 ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। 5 ନମ୍ବର, ଏଭଳି ଏକ ବିୟୋଗ କାର୍ଯ୍ୟ ଦେଖାଅ ଯେଉଁଠି ବିୟୋଗଫଳ 0। 3 ଫେଡ଼ାଣ 3 ସମାନ 0। ଏପରି ଆମେ ଯେକୌଣସି ଯେତେ ବି ସଂଖ୍ୟା ଲେଖିବା, 5 ଫେଡ଼ାଣ 5 ସମାନ 0, ତାହେଲେ ବିୟୋଗଫଳ କେତେ ଆଇଲା? 0। 6 ନମ୍ବର କ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ଏହାର ଗୋଟିଏ ଉଦାହରଣ ଦିଅ। କ'ଣ କଲା? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ହେବ। ତ ଗୋଟେ ସଂଖ୍ୟା ହେଉଛି 0, ସେହି ସଂଖ୍ୟା ସହିତ ତାକୁ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ହେଲା। ଖ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ସହିତ ସମାନ ହୁଏ। ଏହାର ଦୁଇଟି ଉଦାହରଣ ଦିଅ। ତାହେଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବା, 1 ଗୁଣନ 1 ସମାନ 1 1, 0 ଗୁଣନ 0 ସମାନ 0। କଲା ଗୋଟେ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଆମେ ଗୁଣନ କଲେ, ଦେଖ ଏଇଟା ଗୋଟେ ସଂଖ୍ୟା, ଏଇ ସଂଖ୍ୟା ସହିତ ସେଇ 0 ସଂଖ୍ୟା ସହିତ ଆମେ ଗୁଣନ କଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହେଲା, ସମାନ ହେଲା। 7 ନମ୍ବର, ଏପରି ଏକ ସଂଖ୍ୟା ଅଛି ଯାହାକୁ ସେହି ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ ସେହି ସଂଖ୍ୟା ହୁଏ, ତେବେ ସେ ସଂଖ୍ୟାଟି କେତେ? ସେ ସଂଖ୍ୟାଟି ହେଉଛି 0। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ଜାଣିଲେ, ଶୂନରେ ବ୍ୟବହାର କିପରି ହେଉଛି ତାହା ମଧ୍ୟ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।